ପାଇଁ ନେଇ ଆସି କିଛି ଏକ୍ସପେରିମେଣ୍ଟ କରିବା ପାଇଁ। ଆପଣମାନେ ଦେଖିଥିବେ ପିଲାବେଳଠୁ ଏପର୍ଯ୍ୟନ୍ତ ଯେଠି କିଛିଟା ରିମୋଟ୍ସରେ ଲାଇଟ୍ ଜଳେ ଆଉ କିଛିଟା ରିମୋଟ୍ସରେ ଲାଇଟ୍ ବିଲକୁଲ ବି ଜଳେ ନାହିଁ। ଏଇ ରିମୋଟ୍ ଖାସ କରି ଦେଖନ୍ତୁ, ଏ ରିମୋଟ୍ରେ ଲାଇଟ୍ ଜଳେ କି? ଆପଣମାନେ ଦେଖିପାରୁଥିବେ, ଏଇ ରିମୋଟ୍ସରେ କିନ୍ତୁ ଲାଇଟ୍ ଜଳେ। ଆପଣମାନେ ଦେଖନ୍ତୁ, ଏଇ ରିମୋଟ୍ସରେ ମଧ୍ୟ ଲାଇଟ୍ ଜଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରିବାକୁ ଚାହେଁ। ଏବେ ଦେଖନ୍ତୁ, ଲାଇଟ୍ ଜଳୁଛି କି? ଆପଣମାନେ ମୋବାଇଲକୁ ଦେଖିପାରୁଥିବେ, ଲାଇଟ୍ ଜଳୁଛି। ୟା ପଛରେ ସାଇନ୍ସ କ'ଣ, ଚାଲନ୍ତୁ ଜାଣିବା। ୟା ପଛରେ ସାଇନ୍ସ ସିମ୍ପଲ ଜିନିଷ। ଆମର ଆଖି ଆଲୋକ ବିଭିନ୍ନ ତରଙ୍ଗର ଦୈର୍ଘ୍ୟ ଦେଇଥାଏ, ଯୋଉଟାକୁ ୱେଭ୍ ଲେନ୍ଥ କୁହାଯାଇଥାଏ। ୱେଭ୍ ଲେନ୍ଥ କ'ଣ ନା, ଯଦି ଆମର 300ରୁ 700 nm ନାନୋମିଟରର ଦୈର୍ଘ୍ୟ ବିଶିଷ୍ଟ ଯଦି ଆଲୋକର ତରଙ୍ଗ ହେଇଥିବ, ଦେନ୍ ଆମେ ସେ ଆଲୋକକୁ ଦେଖିପାରିବା, ଯୋଉଟାକୁ ଭିଜିବଲ ଲାଇଟ୍ କୁହାଯାଏ। ଏବଂ 750ରୁ 1 ମିଲିମିଟର ହେଇଥିବ, 750 ନାନୋମିଟରରୁ 1 ମିଲିମିଟର, ଯୋଉଟାକି ଇନଫ୍ରାରେଡ୍ କୁହାଯାଏ, ସେଇଟା ଆମ ଆଖିକୁ ସାଧାରଣ ଭାବେ ଦେଖାଯାଏ ନାହିଁ। ଯୋଉଟାକି ଆମ ମୋବାଇଲ ଦ୍ୱାରା ସେଇଟା କ୍ୟାପଚର କରାଗଲା, ଯୋଉଟାକି ହାଇ ସେନ୍ସିବଲ, ଯୋଉଟା ମୋବାଇଲ ଧରିବେ କିନ୍ତୁ ଆମ ଆଖି ଦେଖିପାରିବେ। ଏମିତିକା ମଜାଦାର ସାଇନ୍ସ ଭିଡ଼ିଓ ପାଇଁ ହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ଲିଜ୍ ଯଦି ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ ଏବଂ ସେୟାର କରିବା।